ଗରିବ ସେବା ସଦନ ଶାଳପଡ଼ାଠାରେ 77ତମ ସ୍ୱାଧୀନତା ଦିବସ ପାଳନ।
କ'ଣ କହିବେ?
ଗରିବ ସେବା ସଦନରେ ମୁଁ ମାନନୀୟ ଶମ୍ଭୁ ଭାଇଙ୍କ ନିମନ୍ତ୍ରଣରେ ଆସିଥିଲି ପତାକା ଉତ୍ତୋଳନ ପାଇଁ। ବହୁତ ଖୁସି ପତାକା ଉତ୍ତୋଳନ ହେଇ ଏଠି ପତାକା ଉତ୍ତୋଳନ କରି। ଆଉ ଗରିବ ସେବା ସଦନ ସବୁବେଳେ ସାମାଜିକ କ୍ଷେତ୍ରରେ ପଛୁଆ ବର୍ଗ ହୁଅନ୍ତୁ ବା ସମାଜରେ କୌଣସି ବିପର୍ଯ୍ୟୟ ପରିସ୍ଥିତି ହେଉ ବା କେତେବେଳେ କୌଣସି ଗରିବ ଲୋକର ସହାୟତାରେ ସବୁବେଳେ ସଂକଳ୍ପବଦ୍ଧ ହେଇକି ଅଣ୍ଟା ଭିଡ଼ିକି ଗରିବ ସେବା ସଦନର ପ୍ରତ୍ୟେକ ମେମ୍ବର ଯାଇକିରି କାମ କରିଛନ୍ତି। ଆମେମାନେ ଗତ ଦିନରେ ନ୍ୟୁଜ୍ ମାଧ୍ୟମରେ ହେଉ, ସୋସିଆଲ ମିଡ଼ିଆରେ ହେଉ, ଦେଖିଥିବା ଗରିବ ସେବା ସଦନର ବିଭିନ୍ନ କାର୍ଯ୍ୟକଳାପ ସାମାଜିକ କ୍ଷେତ୍ରରେ। ସାମାଜିକ କ୍ଷେତ୍ରରେ ଗୋଟେ ପ୍ରକାର ଜାଗରଣ ସୃଷ୍ଟି କରିଛି ଗରିବ ସେବା ସଦନ। ଆଉ ସତରେ ଗରିବ ସେବା ସଦନ ନା କେବଳ ନୁହେଁ, ଗରିବମାନଙ୍କ ସାଥିରେ ସବୁବେଳେ ଅଛି ଆଉ ଗରିବମାନଙ୍କ ପାଇଁ ସବୁବେଳେ କାମ କରିବା ପାଇଁ ସବୁବେଳେ ତତ୍ପର ହେଇ ଆଗେଇ ଆସିଛି। ଆଉ ସ୍ୱାଧୀନତା ଦିବସ ଆଉ ଆମର ପ୍ରତ୍ୟେକ ବର୍ଷ ଏଠି ଗରିବ ସେବା ସଦନରେ ପାଳନ ହେଇଥାଏ। ମୁଁ ମଧ୍ୟ ଅନେକ ଥର ସେଥିରେ ସାମିଲ ହେଇଛି। ଆଉ ଏତିକି ମାତ୍ର କହିବି, ଗରିବ ସେବା ସଦନ ଯେଉଁ ପ୍ରକାର ସାମାଜିକ କାମ କରିବା ପାଇଁ ସଂକଳ୍ପବଦ୍ଧ, ସମାଜରେ ବିଭିନ୍ନ ପ୍ରକାର ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ସବୁବେଳେ ଚେଷ୍ଟିତ ଅଛି। ସମାଜର ପ୍ରତ୍ୟେକ ବ୍ୟକ୍ତିତ୍ୱ ସେଥିରୁ ଶିକ୍ଷା ଗ୍ରହଣ କରି କମ୍ ସେ କମ୍ ଆମମାନଙ୍କର ସାହି ପଡ଼ିଶା, ଆମମାନଙ୍କ ଗାଁର ଯେଉଁ ପରିବାରମାନେ ହୁଅନ୍ତୁ, ଯେଉଁ ବ୍ୟକ୍ତିମାନେ ହୁଅନ୍ତୁ ଅସୁବିଧାରେ ଅଛନ୍ତି, ସେମାନଙ୍କୁ ଟିକେ ସହଯୋଗର ହାତ ବଢ଼ାନ୍ତୁ। ଜଣେ ଜଣଙ୍କର ହାତ ଧରି ଆମେ ସମାଜରେ ସମସ୍ତେ ପ୍ରତିଷ୍ଠିତ ହେବା, ସମସ୍ତେ ସମାନ ଭାବରେ ଆଗେଇବା, ଏହି ପ୍ରକାରର ଚିନ୍ତନ ରହୁ। ଆଜିର ବ୍ୟକ୍ତି ସର୍ବସ୍ୱ, ବ୍ୟକ୍ତି ସ୍ୱାର୍ଥ, ଏହି ପ୍ରକାରର ସମାଜରେ ସାମାଜିକ କ୍ଷେତ୍ରରେ ପ୍ରତ୍ୟେକ ବ୍ୟକ୍ତିତ୍ୱ ବ୍ୟକ୍ତି ସ୍ୱାର୍ଥରେ ଲିପ୍ତ ହେଇ ହେଇ ଚାଲିଛି। ସେଥିରୁ ଆମେ ଓହରି ସାମାଜିକ କ୍ଷେତ୍ରକୁ ଆଗେଇବା, ସମାଜକୁ ଧରିକିରି ଆମେମାନେ ଅଗ୍ରଗତି ହେବା। କେବଳ ମୋର ସ୍ୱାର୍ଥ ସାଧନ ହେଇଗଲେ ସମାଜ ଆଗେଇବନି, ମୁଁ କେବଳ ଖୁସିରେ ରହିପାରିବି, ସେ ପ୍ରକାର ଭାବନା ରଖିବା ଭୁଲ। ଆମେମାନେ ସମସ୍ତେ ସମସ୍ତଙ୍କୁ ସହଯୋଗର ଭାବନା, ସହଯୋଗର ହାତ ବଢ଼ାଇବା ଉଚିତ। ଏତିକି ମୁଁ ଗରିବ ସେବା ସଦନ ମାଧ୍ୟମରେ କହିବାକୁ ଚାହେଁ।
ସାରା ଦେଶରେ ଆଜାଦୀ କି ଅମୃତ ମହୋତ୍ସବ କାଳଖଣ୍ଡରେ ଶାଳପଡ଼ା ଗରିବ ସେବା ସଦନଠାରେ 77ତମ ସ୍ୱାଧୀନତା ଦିବସ ସଭାପତି ତଥା ପ୍ରତିଷ୍ଠାତା ଡକ୍ଟର ସୋମନାଥ ରାଉତଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି।
ବର୍ଷର ଆଜି 76ତମ ସ୍ୱାଧୀନତା ଦିବସ। ଯେମିତି ଗୋଟେ ମଣିଷ ସାଧାରଣ ଭାବେ ସ୍ୱାଧୀନତା ପାଏ, ସେମିତି ଭାରତବର୍ଷର ଦେଶ ମଧ୍ୟ ଆଜି ସ୍ୱାଧୀନତା ପାଇଛି। ଆମର ପୂର୍ବସୂରୀ ଗୋପବନ୍ଧୁ କହିଛନ୍ତି, ସ୍ୱାଧୀନତା ମାନବର ଜନ୍ମ ଅଧିକାର, ସ୍ୱାଧୀନ ଭାଷଣ ଆଉ ସ୍ୱାଧୀନ ବିହାର, ସ୍ୱାଧୀନ ସମିତି ପୁଣି ସ୍ୱାଧୀନ ସଂସ୍ଥିତି, ଚାରି ସ୍ତମ୍ଭେ ମଣିଷର ଜୀବନ ସଂସ୍ଥିତି। ଏ ଯେଉଁ ଫୋର୍ ପିଲାର୍ସ ଅଫ୍ ଲାଇଫ୍, ସେଇ ପିଲାରକୁ ମେଣ୍ଟେନ୍ କରି ଭାରତବର୍ଷ 1947 ମସିହା ଅଗଷ୍ଟ 15ରେ ଯେଉଁ ସାର୍ବଭୌମତ୍ୱ ମେଣ୍ଟେନ୍ କଲା, ସିଏ ହେଉଛି ଆମ ଭାରତବର୍ଷର ସ୍ୱାଧୀନତା। ଗରିବ ସେବା ସଦନ ତରଫରୁ ଗରିବ ସେବା ସଦନ ବର୍ଷ ପୁରି ଯାଇଛି ବର୍ତ୍ତମାନ 34 ବର୍ଷ ଏବଂ ଭାରତବର୍ଷର ସ୍ୱାଧୀନତା ବର୍ତ୍ତମାନ 76 ବର୍ଷରେ, 77 ବର୍ଷରେ ପରିଣତ ହୋଇଛି। ଆଜି ଏଇ ଦିନରେ ଆମ ଭାରତବର୍ଷର ଆମେ ସମସ୍ତେ ନିଜକୁ ଗର୍ବ ଅନୁଭବ କରିବା ଯେ ଆମେ ସମସ୍ତେ ଭାରତୀୟ ଏବଂ ଭାରତବର୍ଷ ପାଇଁ, ରାଷ୍ଟ୍ର ପାଇଁ, ଭାରତ ମାତା ପାଇଁ ସମସ୍ତେ ଜୀବନ ଦେବା ପାଇଁ ଆଜି ଦିନରେ ଆମେ ସଂକଳ୍ପ ନେବା।
ସଦନର ସମସ୍ତ ସଦସ୍ୟ ସଦସ୍ୟଙ୍କ ଗହଣରେ ଅତିଥି ଭାବରେ ଅଧ୍ୟାପକ ପଞ୍ଚାନନ ରାଉତ ଓ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ଅସୀମା ମିଶ୍ର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏଥିରେ ଭାରତବର୍ଷର ସାମ୍ପ୍ରତିକ ନୂଆ ଭାରତ ଗଠନ ଦିଗରେ ଜନସାଧାରଣ ସଂକଳ୍ପବଦ୍ଧ ହେବା ପାଇଁ ଆହ୍ୱାନ ଦେଇଥିଲେ। ସଭାପତି ଡକ୍ଟର ରାଉତ ପୂର୍ବସୂରୀମାନଙ୍କର ରକ୍ତର ବଳିଦାନକୁ ସ୍ମୃତିଚାରଣ କରି ଦେଶପ୍ରେମ ଦୀପଜଳର ମନ୍ତ୍ରମୁଗ୍ଧ କାହାଣୀକୁ ମନେ ପକାଇ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ବରିଷ୍ଠ ସଦସ୍ୟ ଗୋଲକ ଜେନା, ହଳଧର ସାହୁ, ରାମଚନ୍ଦ୍ର ସାହୁ, ହୃଦାନନ୍ଦ ସେନାପତି, ମାନସ ଆଚାର୍ଯ୍ୟ, ପ୍ରଦୀପ କୁମାର ସାହୁ, ମାନସ ରଞ୍ଜନ ଶାହ, ଆନନ୍ଦ ସେଠୀ ସମେତ 50ରୁ ଉର୍ଦ୍ଧ୍ୱ ସଦସ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ।
77ତମ ପବିତ୍ର ସ୍ୱାଧୀନତା ଦିବସରେ ଯେ ଗରିବ ସେବା ସଦନ ତଥା ତାର ସଭ୍ୟ ସଭ୍ୟା ଏବଂ ତାର ମାନେ ସହଯୋଗୀମାନଙ୍କୁ ଯେ ମୁଁ ଏତିକି କହିବାକୁ ଚାହୁଁଛି, ଗରିବ ସେବା ସଦନ ଆଜି ନୁହେଁ ଯେ ଦୀର୍ଘ ଦିନ ହେଲା ଯେ ଏକ ସାମାଜିକ ପରିବର୍ତ୍ତନ କ୍ଷେତ୍ରରେ ସେ କାର୍ଯ୍ୟ କରି ଆସୁଛି। ବିଭିନ୍ନ ଦୁଃଖୀ ରଙ୍କି ଶୋଷିତ ବର୍ଗଙ୍କୁ ସାହାଯ୍ୟ କରିବାରେ ଗରିବ ସେବା ସଦନ ବହୁତ ଆଗରେ ଅଛି। ତେଣୁ ଏହି ପର୍ଯ୍ୟାୟରେ ଏହି 77ତମ ସ୍ୱାଧୀନତା ଦିବସର ଅବସରରେ ମୁଁ ଗରିବ ସେବା ସଦନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଅନେକ ଅନେକ ସହଯୋଗୀଙ୍କୁ ଯେ ୟା ସହିତ ସାମିଲ ହେବା ପାଇଁ ମୁଁ ଆହ୍ୱାନ କରୁଛି। ତେଣୁ ଆଗାମୀ ଭବିଷ୍ୟତ ଅମୃତ ମହୋତ୍ସବର ଯେଉଁ ଆଗାମୀ 25 ବର୍ଷ ଆମକୁ କିଭଳି ଭାବରେ ଶୁଦ୍ଧପୂତ ଭାବରେ ଗଢ଼ିବାକୁ ପଡ଼ିବ, ସେଥିପାଇଁ ମୁଁ ଗରିବ ସେବା ସଦନର ସମସ୍ତ ସଭ୍ୟ ସଭ୍ୟମାନଙ୍କୁ ମଧ୍ୟ ଅନୁରୋଧ କରୁଛି। ତେଣୁ ଯେ ଆଗାମୀ 77 25 ବର୍ଷ ଯେ ଆମ ପାଇଁ ଏକ ଶୁଭ ଅବସର ହେଉ ଏବଂ ଗରିବ ସେବା ସଦନ ସେଥିରେ ଗୋଟିଏ ଅଂଶ ହେଉ, ଏତିକି ମୋର କାମନା।